ନମସ୍କାର, ଜୟ ଜଗନ୍ନାଥ। ଅରୁନ୍ଧତୀ କ୍ରିଏସନ୍ସକୁ ଆପଣମାନଙ୍କୁ ସ୍ୱାଗତ। ସମୟ ବର୍ତ୍ତମାନ 6:30 ପାଖାପାଖି ହେବ। ଅଲରେଡ଼ି ମୁଁ ଉଠି ସାରିଛି। ଆଉ ଯେହେତୁ ମୁଁ ଜଣେ ସରକାରୀ କର୍ମଚାରୀ, ତେଣୁକରି ମୁଁ ମୋର ହେଉଛି ଟାଇମ୍ ପୂର୍ବରୁ ଯେମିତି ଅଫିସରେ ଯାଇ ପହଞ୍ଚିବି, ସେଥିପାଇଁ ମୁଁ ମୋର ହେଉଛି ମାନେ ନିଜର ମାନେ ଯାହା ବି କାମ ସବୁ ସାରି ସାରିଛି। ଖାଲି ମୁଣ୍ଡଟା କୁଣ୍ଡେଇନି, ବାକି ଯାହା ବାକି ଅଛି ଆଉ ଟିକେ ଖାଇବି। ମାମା ଟିଫିନ୍ ସଜାଡ଼ି ଦେଇଥିବ, ତାକୁ ନେଇକିରି ପୁଣି ମୋ ବସ୍ରେ ହିଁ ବାହାରିବି। ତ ମୋର ରେଗୁଲାର ମାନେ ଟାଇମ୍ ପିରିୟଡ଼ ହେଉଛି ଏଇଆ କି ମୁଁ 5ଟାରୁ 6ଟା ଭିତରେ ଉଠେ ଆଉ ନିଜର ସବୁ କାମ ସାରେ। ତାପରେ ପୁଣି ମୁଁ ବାହାରିଯାଏ, ଅଫିସ୍ ବାହାରିଯାଏ। ଏଇଟା ତ ସମସ୍ତଙ୍କର କାମ ହେଇଥିବ। ଆଉ ଡେଲି ବ୍ଲଗ୍ ରୁଟିନ୍ ମୁଁ ଏଥିପାଇଁ ହିଁ ଦେଖେଇ ପାରୁନି, କାରଣ ମୋର ତ ମାନେ ସକାଳଠୁ ନେଇକିରି ରାତି ପର୍ଯ୍ୟନ୍ତ, ଫେରିବା ପର୍ଯ୍ୟନ୍ତ ସବୁ କାମ ହେଉଛି ମୋର ହେଉଛି କେଉଁଥିରେ ନା ଅଫିସରେ। ତେଣୁକରି ଅଫିସ୍ ଯେହେତୁ ଗଭର୍ଣ୍ଣମେଣ୍ଟ ୱାର୍କ, ତେଣୁକରି ଆମେ ସେଟାକୁ କେବେ ବି ଦେଖେଇ ପାରିବାନି। ମୋତେ ବହୁତ ଜଣ ବି ମାନେ ପର୍ସନାଲି ମେସେଜରେ ବି ରିକ୍ୱେଷ୍ଟ କରିଥିଲେ କି ଡେଲି ବ୍ଲଗ୍ ଦେଖାନ୍ତୁ। ହଁ, ଡେଲି ବ୍ଲଗ୍ ଦେଖେଇ ପାରିବି ଯେଉଁଦିନ ମୁଁ ଘରେ ରହିବି। କିନ୍ତୁ ମୁଁ ଯେହେତୁ ଜଣେ ସରକାରୀ କର୍ମଚାରୀ, ସେ ଯେଉଁ ବି ଛୋଟ ପୋଜିସନ୍ ହେଉ, ବଡ଼ ପୋଜିସନ୍ ହେଉ, ଯାହା ବି ହେଉ, ତ ତା'ର କିଛି ରୁଲ୍ସ ଅଛି, ତା'ର କିଛି ମାନେ ହେଉଛି ଯେଉଁ ନିୟମ ଅଛି, ସେଇ ନିୟମର ବାହାରେ ଆମେ କେବେ ବି କିଛି କରିପାରିବାନି। ତେଣୁକରି ମୁଁ ଯେଉଁଦିନ ଘରେ ଛୁଟି ରହିବି କି ଯେଉଁଦିନ ମୁଁ ଶାଶୁ ଘରକୁ ଯାଉଛି କି ଯାହା ବି କିଛି ବନଉଛି କି ବାହାରକୁ ଆମେ ବୁଲିବା ପାଇଁ ଗଲୁ, ସେଇଟା ଆଜ୍ ଅ ଡେଲି ରୁଟିନ୍ କି ଡେଲି ବ୍ଲଗ୍ରେ ମୁଁ ଇଏ କରିପାରିବି। ଆଉ ଏଇଟା ତ ହେଉଛି ମୋ ଗାଁ। ମୁଁ ଆପଣଙ୍କୁ ଆମ ଗାଁର ମନ୍ଦିର ଆଉ ବାକି ସବୁ ଜିନିଷ ଦେଖେଇଛି। ଆଉ ଏଇଟା ମୋ ଘରର ଛାତ ଉପର। ଆଉ ପୁଅ ଯେହେତୁ ଘରେ ରହୁଛି, ତେଣୁକରି ଘରର ସବୁ ଜିନିଷ ଗୁଡ଼ାକ ମେସଅପ୍ ରହୁଛି। ଆଉ ମୁଁ ତାକୁ ଆସିକିରି ଆରେଞ୍ଜ କରିକିରି ମାମା ଏତେ ପାରୁନି, ଆଉ ମୁଁ ତାକୁ ଆରେଞ୍ଜ କରିକିରି ଆପଣମାନଙ୍କୁ ଦେଖେଇ ବି ପାରୁନି, କାରଣ ରାତିରେ ପହଞ୍ଚିଲା ପରେ ଭିଡ଼ିଓଟା ଏତେ ଭଲ ଆସୁନି ଆଉ ମୁଁ ଥକି ବି ଯାଉଛି। ଆଉ ଯେହେତୁ ମୁଁ ଲେଖେ, ତେଣୁକରି ଅଲଗା ପ୍ରୋଜେକ୍ଟ ବି ସବୁ ରହୁଛି। କାଲି କ'ଣ ହେଇଥିଲା ନା, କାଲି ଥିଲା ଗୁରୁବାର। ଆଉ ସକାଳୁ କ'ଣ ହେଲା ନା, ମୁଁ ପ୍ରାୟ ମାନେ ତା ପୂର୍ବଦିନ ମୁଁ ଯାଇନଥିଲି, ଦେହଟା ଭଲ ଲାଗୁନଥିଲା। ଆଉ ମୁଁ ଭାବିଲି କି ଠିକ୍ ଅଛି, ମୁଁ ରେଡ଼ି ହେଇଯିବି। ମୁଁ ରେଡ଼ି ହେଇକି ଠିକ୍ 7:30 ପାଖାପାଖି ହେବ ବସିଛି। ମା ଆଣି ଚା ଦେଲା, ମୁଁ ଦାଣ୍ଡରେ ବସିକିରି ଚାଟା ପିଉଛି। ତାପରେ ମୋର ଏମିତି ମନ କ'ଣ ହେଲା, ମୁଁ କହିଲି ଯାଉଛି ମୋ ବସ୍ ବାଲାକୁ ଫୋନ୍ କରିଦେବି। ମୁଁ କହିଲି, ଭାଇ, କାଲି ମୁଁ ଆସିନଥିଲି ଆଉ ମୋ ପାଇଁ ଗୋଟେ ସିଟ୍ ନେଇକିରି ଆସିବ। ସିଟ୍ ନ ଆଣିଲେ ମୋତେ ବହୁତ ବାଧା ଲାଗୁଛି। ଆକ୍ଚୁଆଲି କ'ଣ, ଅଫିସରେ ପହଞ୍ଚିବା ପୂର୍ବରୁ ଆମେ ଯେତେବେଳେ ମାନେ ହେଉଛି ଯଦି ଏମିତି ହେକ୍ଟିକ୍ ଇଏରେ ଯିବା, ତାହେଲେ ଭଲ ଲାଗେ ନା କାମ କରିବା ପାଇଁ, ମୁଣ୍ଡ ବି ବୁଲାଏ। ତେଣୁକରି ମୁଁ କହିଲି ନା, ମୋତେ ଟିକେ ମେଡ଼ିସିନ୍ସ ଖାଇକି ୱିକ୍ ଲାଗୁଥିଲା, ମୁଁ ତାଙ୍କୁ ଫୋନ୍ କରିବି। ତ ସେଇଟା ବୋଧେ ମୋତେ ଭଗବାନ କହିଲେ କି ନା, ତୁ ଫୋନ୍ କରେ ବୋଲି। ମୁଁ ସେଇଠୁ କ'ଣ କଲି ନା ହେଉଛି ତାଙ୍କୁ ଫୋନ୍ କଲି। ସେ ଫୋନ୍ ଉଠେଇଲେ, ଗୋଟେ ଥରରେ ଫୋନ୍ ଉଠେଇଲେ। ମୁଁ କହିଲି, ଆଉ ଭାଇ, ଆଜି ମୋ ପାଇଁ ଗୋଟେ ସିଟ୍ ନେଇକିରି ଆସିଥିବ, କାରଣ ପ୍ରାୟ ଟାଇମ୍ ଠିଆ ହେଲେ ମୋ ଦେହଟା ବହୁତ ଖରାପ ଲାଗୁଛି। ତାପରେ ସେ କହିଲେ, ନା ନା, ଆଜି ଗାଡ଼ିର ମେସିନ୍ ଷ୍ଟାର୍ଟ ହେଉନି, ଆଉ ଯେଉଁଥିରେ ଆମର ମାନେ କଟା ହୁଏ, ଟୋକେନ୍ କଟା ହୁଏ, ଆଉ ଷ୍ଟାର୍ଟ ହେଉନି, ତ ଆଜି ଯାଇ ହେବନି। ମୋର ଆଉ ମୁଣ୍ଡ କିଛି କାମ କଲାନି। 7:35 ହେଇଛି। ମୁଁ ଜଣେ ପିଉସାଙ୍କ ସହିତ ଲକଡାଉନରେ ଯାଉଥିଲି। ମୁଁ ଭାବିଲି ତାଙ୍କୁ ହିଁ ଫୋନ୍ କରିବି, ଭାବିବି କି ପିଉସା, ଆଜି ଆମେ ଗାଡ଼ି ନେଇକିରି ଯିବା ବୋଲି। ହେଲେ ପିଉସାଙ୍କ ଦେହ ଭଲ ନଥିଲା, ତ ପିଉସା ମନା କଲେ, କହିଲେ କି ଗୋଟେ ବସ୍ ନହେଲେ ଅଛି, ଚାଲ ଯିବା। ତାପରେ ସେଇଠୁ ମୋ ଭାଇର ପୁଅକୁ କହିଲି, ହଉ ଚାଲ, ଠିକ୍ ଅଛି, 10 ମିନିଟ୍ସରେ କ'ଣ ରେଡ଼ି ହେବ। ଆଉ ମୋର ତ କିଛି ସେ ମେକଅପ୍ ଫେକଅପ୍ ପାଇଁ ଟାଇମ୍ ହିଁ ମୁଁ ଟୋଟାଲ୍ ଆଦୌ ନିଏନି। ଏଇଟା ଯିଏ ମୋ ସାଙ୍ଗମାନେ ଥିବେ ସେ ତ ଜାଣିଥିବେ କି ମୋତେ ମେକଅପ୍ ହେବାକୁ ଆଦୌ ଭଲ ଲାଗେ ନା। ଆଉ କାହାକୁ କ'ଣ ଲାଗେ, କିନ୍ତୁ ମୁଁ ଛୁଆବେଳୁ ହିଁ ମୋର ଯେତିକି ଫ୍ରେଣ୍ଡସ୍ ଅଛନ୍ତି, ମୋ ଫ୍ୟାମିଲି ଅଛନ୍ତି, ଘରେ ସମସ୍ତେ ଜାଣିଛନ୍ତି, କିଛି ବି ମେକଅପ୍ ନିଏ ନା। ଜେନେରାଲି ବେଶୀରୁ ବେଶୀ ହେଲେ ଗୋଟେ ଲିପଷ୍ଟିକ୍ ନହେଲେ କାଜଲ। ସେଥିପାଇଁ ମୋ ପାଖରୁ କିଛି ବ୍ୟୁଟି ଟିପ୍ସ ମାନେ ନର୍ମାଲ୍ ବାଲା ମିଳିପାରେ, ଆଉ କିଛି ଅଧିକ ଆଶା କରାଯାଇ ନପାରେ। ସେ ମୁଁ ତାପରେ ସେଇଠୁ କହିଲି, ହଉ ଠିକ୍ ଅଛି, କିଛି ହେୟାରକୁ ମାନେ ହେଉଛି ଇଏ କରିଦେବି, କ୍ଲଚ୍ କରିଦେବି। ତାପରେ ଜଲ୍ଦି ଜଲ୍ଦି ଯେଉଁ କପଡ଼ା ଆଇରନ୍ ନ ହେଉଥିବ, ୟାନି କି ସିଲ୍କ ବଗେରା କିଛି ବି ହେଇଥିବ, ତାକୁ ପିନ୍ଧିକିରି ପଳେଇବି। ଗଲି, ଠିକ୍ ଅଛି, କିଛି ଖାଇଲିନି, ମାମା ଟିଫିନ୍ ପ୍ୟାକିଂ କରିଦେଲା ଆଉ ମୁଁ ସଙ୍ଗେ ସଙ୍ଗେ ପଳେଇଲି। ହେଲେ ଦେଖିଲା ବେଳକୁ ସେଠି ପୁଣି ଯାଇକିରି କ'ଣ ହେଇଯାଇଛି, କୁହନ୍ତି ନା କି ଯେଉଁଦିନ ସବୁଦିନ ସକାଳଟା ଯଦି ଖରାପ ଗଲା, ପୁରା ଦିନଟା ହିଁ ଖରାପ ଯିବ। ତାପରେ ଦେଖିଲା ବେଳକୁ ବସ୍ ହିଁ ମାନେ ହେଉଛି ପୁରା ନାହିଁ କିଛି ବସ୍। ପୁଣି ସେଠୁ ମୋର ମନେ ପକେଇଲା ଭାଇର ପୁଅ, ଦିଦି, ଗୋଟେ ଅଟୋରେ ତମେ ଯାଅ। ମୁଁ ଆରେ ହେ, ମୋର କେମିତି ଅଟୋଟା ମାଇଣ୍ଡରୁ ପଳେଇଥିଲା। ମୁଁ ତାଙ୍କୁ ଫୋନ୍ କଲି, ମୁଁ କହିଲି, ଭାଇ, ଆଜି ତମ ଅଟୋ ଅଛି ନା? ହଁ, ଅଛି। ମୁଁ କହିଲି, ଆଉ ଯିବ ଟିକେ, ନେବ ଟିକେ? ତାଙ୍କର ମାନେ ଆଡ଼ଭାଣ୍ଟେଜ୍ ହେଲା, ଆମ ଘରଠୁ ଅଲଦୋ 12 କିଲୋମିଟର ହେବ ଅଟୋ ପାଖକୁ ଯିବା ପାଇଁ, କିନ୍ତୁ ଆମ ଅଫିସ୍ ସାମ୍ନାରେ ହିଁ ନେଇକି ସେ ପହଞ୍ଚେଇବେ। ସେ ସେଠୁ ନେଇକିରି ଠିକ୍ଠାକ୍ ପହଞ୍ଚେଇ ଦେଲେ ଅଫିସ୍ ସାମ୍ନାରେ। ଆଉ 9:45 ସୁଦ୍ଧା ମୁଁ ଅଫିସରେ ପହଞ୍ଚି ଯାଇଥିଲି। ଜଣେ ଜଣେ ଆସିବା ଷ୍ଟାର୍ଟ ହିଁ ହେଇଯାଇଥିଲେ। ତାପରେ ଦିନ ସାରାର କାମ, ଯେହେତୁ ବିଲ୍ ବଗେରା ଥିଲା ସବୁ, ସ୍କିଲ୍ ଓଡ଼ିଶାର ବିଲ୍ ବଗେରା ଥିଲା, ତ ତାକୁ ସବୁ ମାନେ ପ୍ରୋସେସିଂ କରିବା ପାଇଁ ଯେତିକି ବି ଟାଇମ୍ ଲାଗିଲା, କି ସାଙ୍କସନ୍ ଅର୍ଡ଼ର ହେଉ କି ଡ୍ରାଫ୍ଟ ଇସ୍ୟୁ ହେଉ, ସବୁତକ କାମ ସର୍ଟ କଲି। ତାପରେ ସେଠୁ ଭାବିଲି କି ଖାଇବି କିଛି। ତ ଖାଇବାରେ ରୁଟି, ମିଠା ଆଉ ଭଜା ଥିଲା, ଖାଇନେଲି। ମିଠା ଖାଇସାରିଲା ପରେ ଭଲ ଲାଗିଲାନି, କେମିତି ଗୋଟେ ବହୁତ ମିଠା ହେଇଗଲା। ମାମା ପୋଡ଼ ବି ଦେଇଥିଲା ଆଉ ଛେନାଝିଲି, ଆମମାନଙ୍କର ଫେମସ୍ ଛେନାଝିଲି। ନିହାତି ଥରେ ନେଇକିରି ଯିବି ସେଇ ଯେଉଁ ଆରତ ସାହୁ ଛେନାଝିଲି ଦୋକାନକୁ, ଆଉ ଆପଣଙ୍କୁ ଦେଖେଇବି ବି।
ସେଠୁ ଛେନାଝିଲି ଆଉ ମିଠା ଖାଇସାରିଲା ପରେ ମୁଁ ମୋର କଲିଗ୍କୁ କହିଲି, ଚାଲ ଠିକ୍ ଅଛି, ଆମେ ଯିବା କୁରକୁରେ ନେଇକିରି ଆସିବା। ସେଠି ଗଲୁ, ଟିକେ କୁରକୁରେ ଆଉ ସୋୟା ଷ୍ଟିକ୍ ଖାଇନେଲୁ। ତାପରେ ମାନେ ଅଫିସକୁ ନେଇକିରି ଆସିଲୁ, ଖାଇଲୁ। ତାପରେ ପୁରା ମାନେ ହେଉଛି ଏତେ ଜୋରରେ ବର୍ଷା ହେଉଥିଲା, ସମସ୍ତେ ମୋତେ କହୁଥିଲେ, ଆରେ ତୁ ଯିବୁ କେମିତି, ଏତେ ଜୋରରେ ବର୍ଷା ହେଉଛି। କିନ୍ତୁ ଠିକ୍ ଅଛି, 5:40ରେ ମୋ ବସ୍ ଅଛି, 70 number bus from Bhubaneswar to Konark. ମୁଁ କହିଲି ଆଚ୍ଛା ଠିକ୍ ଅଛି, ସେଇଥିରେ ହିଁ ଯିବି। ତ ଗଲି, ଯାହା ବି ବର୍ଷାରେ ଭିଜିକିରି ଗଲି। ବସ୍ ଷ୍ଟାଣ୍ଡରେ ଗୋଟେ ସିଟ୍ ମିଳିଗଲା, ସାନିଟାଇଜ୍, ପ୍ରପର୍ ସାନିଟାଇଜେସନ୍। ମୋ ବସ୍ର ଏଇ ଫ୍ୟାସିଲିଟିଟା ମୋତେ ବହୁତ ଭଲ ଲାଗେ, କାରଣ ସେମାନଙ୍କର ମାନେ ଅଲଗା ଯେଉଁ ପ୍ରାଇଭେଟ୍ ବସ୍ରେ ଏତେ ସାନିଟାଇଜେସନ୍ର ଫ୍ୟାସିଲିଟିଜ୍ ନଥାଏ, କିନ୍ତୁ ସେଥିରେ ସାନିଟାଇଜ୍, ପ୍ରପର୍ ସାନିଟାଇଜ୍ ହୁଏ। ଯାହା ବି ହଉ, ଯେମିତି ବି ହଉ, ସାନିଟାଇଜ୍ ମାନେ ଗୋଟେ ଥର ଆସିଲେ ମାନେ ସାନିଟାଇଜ୍ ହେବ। ସେଇଟା ଏସି ବସ୍, ସେଥିରେ ବସିକିରି ମୁଁ ମୋର ଆସିଲି। ଧୀରେ ଧୀରେ ଗୋଟେ ଗୋଟେ ମୁଁ ଭାବିଲି ଏଥିରେ ଗୋଟେ ଛୋଟ ଛୋଟ କ୍ଲିପ୍ କରିବି କି, ଏଥିରେ ହେବ କି? ବଟ୍ ଏତେ ହାଉଲିଂ ଥିଲା, ଏତେ ହାଉଲିଂ, ମାନେ ଅଲଦୋ ଏସି, କିନ୍ତୁ ଲୋକମାନେ ତାଙ୍କ ତାଙ୍କ ଭିତରେ ହିଁ କଥା ହେଉଥିଲେ। ସେଇଟା ଅଫିସ୍ ରିଟର୍ନ ଟାଇମ୍, ତ ମ୍ୟାକ୍ସିମମ୍ ଲୋକ ମୋର ଚିହ୍ନା ଥିଲେ। ଆଉ ମୁଁ ହେଜିଟେଟ୍ କରୁଥିଲି କି ନା, ଆ ଭିତରେ କରିବି କି ନାହିଁ। ମୋତେ ଖରାପ ବି ଲାଗୁଥିଲା କି କାଳେ କିଏ କ'ଣ ଭାବିବେ, କହିବେ ଅଫିସରୁ ଆସିକିରି ଗୋଟେ ଏମିତି ପାଲା ଚଲେଇଛି। କିଛି ମୁଁ କଲିନି। ମୋର ସିଙ୍ଗଲ୍ ବାଲା ସିଟ୍ ମୋର ସବୁବେଳେ ଫେଭରିଟ୍ ସିଟ୍, ମୁଁ ସେଇଠି ହିଁ ବସିଯାଏ। ସେଠି ବସିଲି ଆଉ ମୁଁ ମୋର ଡେଲିର ଦୈତ୍ୟ ନାୟିକା ଯେଉଁ ସେଟାକୁ ଟିକେ ଲେଖିବା ଷ୍ଟାର୍ଟ କଲି। ତାପରେ ଭାବିଲି ଯଦି ଦୈତ୍ୟ ନାୟିକାଟା ସରିଯାଏ, ଆଉ ଗୋଟେ ମୋର ସିରିଜଟେ ଚାଲୁଛି ପ୍ରତିଲିପିର ଅବନ୍ତିକା, ଅବନ୍ତିକାର ଲାଷ୍ଟ ଡେଟ୍ ଅଛି, ପୁରା 31ରେ ସରିଯିବ, ଅଗଷ୍ଟ 31ରେ। ତ ମୋତେ ଆହୁରି 3 ଟୁ 4 ପାର୍ଟସ୍ ଲେଖିବାର ଅଛି, ତ ମୁଁ ଲେଖିବି, କିନ୍ତୁ ହେଇପାରିଲାନି। ଜଷ୍ଟ ମୁଁ ଟିକେ ଦୈତ୍ୟ ନାୟିକା ଷ୍ଟାର୍ଟ କରିଛି, ମୋର ଆଖି ସାମ୍ନାକୁ ପଳେଇଲା। ବହୁତ ଜୋରେ ବର୍ଷା ହେଉଥିଲା, କାରଣ ମୁଁ ଯେହେତୁ ଆଗରେ ବସିଥିଲି। ସେଠି ଦେଖିଲା ବେଳକୁ ମାନେ ବସ୍ର ମାନେ 50 ମିଟର ବି ହେବନି, ସେତିକି ଦୂରରେ ଗୋଟେ ଗାଈଟେ, ବଡ଼ ଗାଈଟେ ଠିଆ ହେଇଛି। ବସ୍ର ମାନେ କ'ଣ ଏସି ବସ୍, ମୋ ବସ୍ ତ ଦେଖିଥିବେ ବହୁତ ବଡ଼ ବସ୍, ଯେତେବେଳେ ସେ ବ୍ରେକ୍ ବି ମାରୁ ସେ ଛିଟକିକିରି ଆହୁରି 100 ମିଟର ଦୂରକୁ ପଳେଇବ। ଭଗବାନ, ମୁଁ କହିଲି ଆଜି ଏ ଗାଈ ଉପରେ ବୋଧେ ଚଢ଼େଇ ଦେବ ସେ ବସ୍ ବାଲା। ସେ କିନ୍ତୁ ବହୁତ କଣ୍ଟ୍ରୋଲ କରୁଥାଏ। ଆଉ ମୁଁ ଦେଖିଲି ପୁରା ଯେଉଁ ମରଣଟାକୁ ଅତି ପାଖରୁ ମୁଁ ବହୁତ ଥର ଦେଖି ସାରିଲାଣି। ଆଉ କାହାକୁ ବି ମାନେ ଆମେ ଯେଉଁ କୁହେ କି ମୃତ୍ୟୁ ହେଉଛି ମାନେ ଅନିଶ୍ଚିନ୍ତ ତ ହେଉଛି ଅନିଶ୍ଚିନ୍ତ, କିନ୍ତୁ ମୃତ୍ୟୁ ସୁନିଶ୍ଚିନ୍ତ। ମୃତ୍ୟୁ କେବେ ଆସିବ ଜଣା ନାହିଁ, କିନ୍ତୁ ମୃତ୍ୟୁ ନିଶ୍ଚିନ୍ତ ଆସିବ। ଲୋକ ଯଦି 100 ବର୍ଷରେ ବି ମରେ ତାହେଲେ ବି ଦୁଃଖ ହୁଏ। ଲୋକ ଯଦି ମାନେ ମାସେ 2 ମାସ ବି ସଂସାରକୁ ଆସିକିରି ବି ଡେଥ୍ ହୁଏ ତାହେଲେ ବି ଦୁଃଖ ହୁଏ। ତ ମୋତେ ପୁରା ଏତେ ଜୋରେ ସକ୍ ଭଳିଆ ଲାଗୁଥିଲା କି ମାନେ ସେ ଗାଈଟା ତ ବଞ୍ଚିଗଲା, କିନ୍ତୁ ସବୁ ଭଗବାନଙ୍କର ମାନେ ହେଉଛି ଯାହା କୁହନ୍ତିନି କି ଭଗବାନ ଯାହା ଚାହିଁବେ ସେୟା ହିଁ ହେବ। All the things are pre planned, ଆଉ ଆମେ ଖାଲି ମାନେ as per his order or instruction we are working. ତ ମାନେ ସେଟା ତ ଥିଲା। ଆଉ ପ୍ରବଳ ବହୁତ ବର୍ଷା ହେଉଥିଲା। ମୋର ତ ମୁଡ଼ଟା ପୁରା ଦିନ ସାରାର ନେଇକିରି ଖରାପ ଥିଲା। ମୁଁ ଭାବିଲି ସନ୍ଧ୍ୟାବେଳେ ଯାହା ହଉ ଟିକେ ଗୀତ ଶୁଣି ଶୁଣି ଯାଉଛି, ବହୁତ ଭଲ ଲାଗିବ। ଆଉ ଓଡ଼ିଆ ଗୀତ ହିଁ ମୁଁ ଶୁଣେ, ମୋତେ ଭଲ ଲାଗେ। ମୁଁ ଭାବିଲି ଠିକ୍ ଅଛି, ମୋତେ ଭଲ ଲାଗିବ, କିନ୍ତୁ ନା, ସନ୍ଧ୍ୟାବେଳ ପର୍ଯ୍ୟନ୍ତ ପୁରା ଟାଇମ୍ ୱେଷ୍ଟ ଥିଲା। ସନ୍ଧ୍ୟାବେଳେ ଆସିଲି, ଆସିଲା ବେଳକୁ ବି ପୁରା ମାନେ ରେନିକୋଟ୍ ପିନ୍ଧ, ସେଠୁ ପୁଣି ଘରକୁ 2-3 କିଲୋମିଟର ବାଟ ଆସ, ଗାଡ଼ି ଯାଇଥିଲା ନେଇକି ଆସିଲେ। ଆଉ ମୋ ପୁଅକୁ ଯେମିତି ଦେଖିଲି, ପୁରା ଦିନର ମାନେ ହେଉଛି ଥକାନ ଯେଉଁ ଆଉ ଯେତେ ସବୁ ମୁଡ଼୍ ସ୍ପଏଲ୍ଡ ମୁଡ଼୍ ସବୁ ମାନେ ଇଏ ହେଇଗଲା, ପୁରା ଦୂର ହେଇଗଲା। ପୁଅ କ'ଣ କରିଥିଲା ନା କହୁଥିଲା କି ଆଉ ହେଉଛି ମୁଁ ତା ପାଇଁ ବହୁତ ସାରା ଚକୋଲେଟ୍ ଆଣିଥିଲି, ତ କାଲି ସେ ଚକୋଲେଟ୍ ଗୁଡ଼ାକ ସେ ଦେଖିଲା, ସେ କହୁଛି କି ମାମାର କେତେ ବୁଦ୍ଧି। ସେ ମାମା ସେଇ କଥାଟା, ମୋ ମାମା ସେଇ କଥାଟା ହସି ହସି କହୁଥିଲା କି ପୁଅ ଶ୍ଲୋକ ଏମିତି କହୁଛି, ଶ୍ଲୋକ କହୁଛି। ଆଉ ଶ୍ଲୋକ ବି ମୁଁ ଆସି ପହଞ୍ଚିଲା ମାତ୍ରେ ସଙ୍ଗେ ସାଙ୍ଗେ ଚା ମାମା ଆଣିକିରି ଆସିଲା, ମାମା ତୁ ବିସ୍କୁଟ୍ ଖାଇନେ। ତାପରେ ମୁଁ ଭାବିଥିଲି ମୋର ଝିଅ ନାହିଁ ବୋଲି ମୋତେ ବହୁତ କଷ୍ଟ ଲାଗେ ସବୁବେଳେ। ମୋର ହଜବେଣ୍ଡଙ୍କର ବି ଇଚ୍ଛା ଥିଲା ଆମର ଗୋଟେ ଝିଅଟେ ହଉ କି ଯାହା ବି ହଉ, କିନ୍ତୁ ଭଲ ସୁସ୍ଥ ଶିଶୁଟେ ଜନ୍ମ ହଉ। ଆଉ ପୁଅ ହେଲା, ପୁଅ ମୁଁ ମାନେ ହେଉଛି ମୁଁ କହିବି କି ପୁଅ ମାନେ କେଉଁ ବି ଗୁଣରେ ଝିଅଠୁ କମ୍ ନୁହନ୍ତି, କାରଣ ମୁଁ ଯେବେ ଅଫିସରୁ ଫେରେ ମୋ ପୁଅ ରେଗୁଲାର ଆଈ ସହିତ ଆସିକିରି ମାମା ବିସ୍କୁଟ୍ଟା ଖାଇଦେ, ମାମା ଏ ଚିପ୍ସଟା ଖାଇଦେ। କାଲି ବି ସେ ସେମିତି କଲା। ଆଉ କାଲି ସେ ଆଣିକିରି ଆସିଲା, ବାଦାମ ନେଇକିରି ଆସିଲା, କହିଲା ମାମା ଏଇଟା ଖାଇଦେ। ମୁଁ କହିଲି ଖାଇବିନି, ଆଉ ଇଚ୍ଛା ନାହିଁ। ନା ବେଶୀ ଚାଲାକି ନାହିଁ। ତ ଏଇ ଛୋଟ ଛୋଟ ଜିନିଷ ଆମ ମଣିଷକୁ ବହୁତ ଶାନ୍ତି ଦିଏ। ମୁଁ ତ ବହୁତ କମ୍ରେ ସନ୍ତୁଷ୍ଟ ହେବା ଲୋକ। ଆଉ ମୋତେ ଯେହେତୁ କେତେଜଣ କହିଥିଲେ କି ଡେଲି ବ୍ଲଗ୍ ବନେଇବା ପାଇଁ, ତ ଡେଲିର କାମ ହେଉଛି ମୋର ସକାଳୁ ଉଠିକିରି ହିଁ ଅଫିସ୍ ଯିବା। ଅଲଦୋ ଯେତିକି ସବୁ ନ୍ୟାସନାଲ୍ ହଲିଡ଼େ ରହିବ, ଯେତିକି ମାନେ ସଣ୍ଡେ ରହିବ ହଉ କି ସେକେଣ୍ଡ ସାଟର୍ଡେ, ଫୋର୍ଥ ସାଟର୍ଡେ, ସେଥିରେ ହିଁ ଆପଣଙ୍କୁ ମୋତେ ପୁରା ଦିନର ମାନେ ହେଉଛି ଜିନିଷଟା ମାନେ ଆପଣମାନଙ୍କୁ ଦେଖେଇ ପାରିବି କି ପୁରା ଡେରେ ମୁଁ କ'ଣ କରୁଛି। କିନ୍ତୁ ଆଗକୁ ମୁଁ ଯେତେବେଳେ ଗାଁରୁ ପଳେଇବି ଆଉ ଭୁବନେଶ୍ୱରରେ ରହିବି, ସେତେବେଳେ ପ୍ରୋବାବ୍ଲି ମୁଁ ଆପଣଙ୍କୁ ରୋଷେଇ ଫୋଷେଇ ସବୁଥିର ଇଏ କରିପାରିବି। ଯେହେତୁ ମୋତେ କୋଣାର୍କରୁ ଭୁବନେଶ୍ୱର ଡେଲି ଯିବା ପାଇଁ ପଡ଼ୁଛି, ତ it takes more than 2 hour। ତ ସେଥିରେ ମୁଁ ଆଉ ଏତେ ସବୁ ଜିନିଷରେ ମୁଁ ନିଜେ ଏତେ ହରି ଅପ୍ ହେଉଛି କି ମୁଁ ସେସବୁ ଜିନିଷରେ ଦେଖେଇ ପାରିବିନି। ମୋର ତ ଡେଲି ବ୍ଲଗ୍ କିଛି କିଛି ରହିବ, ବଟ୍ ଏଇ ଯେଉଁ ରୋଷେଇ ହଉ କି ମୁଁ ଦିନମାନ କ'ଣ କଲି, ଦିନମାନ ତ ମୋଷ୍ଟ ଅଫ୍ the time ମୋର ଅଫିସରେ କଟୁଛି, ସେଟାକୁ ମୁଁ ସରି ଟୁ ସେ ମୁଁ ସେଟାକୁ ଦେଖେଇ ବି ପାରିବି ନାହିଁ, କାରଣ ଜବ୍ରେ ରିସ୍କ ଆସିବ।
ଆଉ ଗୋଟେ କଥା ହେଉଛି କି ମୁଁ ଯୁଆଡ଼େ ବାହାରକୁ ବୁଲିବାକୁ ଯିବି କି ହଲିଡ଼େର ଆଉ କିଛି ବି ମାନେ ସ୍କେଡ୍ୟୁଲ୍ ଥିବ ଯଦି ବାହାରକୁ, ସେଇଟା ମୁଁ ଶୋ କରିପାରିବି। ଘରର କିଛି ପୂଜା ଥିବ, ସେଟାକୁ ବି ମୁଁ ଦେଖାଇ ପାରିବି। ଅଦରୱାଇଜ୍ ଆପଣମାନଙ୍କର ଯଦି ଏଜୁକେସନ୍ର କିଛି ବି ଦରକାର ଥିବ, ସେଇଟା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କଲେ ସେଇଟା ମୁଁ ବେଟର୍ ଦେଇପାରିବି, ବେଟର୍ ସଜେଷ୍ଟ କରିପାରିବି କି କ'ଣ କଲେ ଭଲ, କ'ଣଟା ପଢ଼ିଲେ ଭଲ। ସେଇଟା ଆଗକୁ ନିହାତି ଆସିବ। ଆଉ ସ୍ପୋକେନ୍ ଇଂଲିଶର କିଛି ବି କ୍ଲାସ୍ ରହିବ ବୋଲି ମୁଁ ବି ଭାବୁଛି। ଆଉ ପୁଅକୁ ଯେହେତୁ ଛୋଟ ପିଲାଟେ ଅଛି, ତ ମୁଁ ତାକୁ ପାଠ ପଢ଼େଇବି, ତ ତା'ର କିଛି ଜିନିଷ ସବୁ ରହିବ କି କେମିତି ମାନେ ହେଉଛି ଗ୍ରୁମିଂ କରାଯିବ ଛୁଆମାନଙ୍କୁ, କି ମୋ ହିସାବରେ ସବୁକୁ ତ କିଛି ମୁଁ ଜାଣିନି, କିନ୍ତୁ ମୋର ଟିଚିଂ ଏକ୍ସପିରିଏନ୍ସ ଅଛି। କାରଣ ମୁଁ ପୁରା କ୍ଲାସ୍ 1, LKG, UKGଠୁ ନେଇକରି ମୁଁ ବଡ଼ ପିଲାମାନଙ୍କ ସହିତ, ଇଭେନ୍ if ମହେନ୍ଦ୍ରାରେ ଥିଲି, ବ୍ୟାଙ୍କିଙ୍ଗ ଇନଷ୍ଟିଚ୍ୟୁଟ୍ ବ୍ରହ୍ମପୁର, ଯେଉଁ ଷ୍ଟୁଡ଼େଣ୍ଟ ମାନେ ବ୍ରହ୍ମପୁରର ଦେଖୁଥିବେ ସେମାନେ ଜାଣୁଥିବେ ଅରୁନ୍ଧତୀ ମ୍ୟାମ୍ କମ୍ପ୍ୟୁଟର ସାଇନ୍ସ ପଢ଼ାନ୍ତି, ଜେନେରାଲ ସାଇନ୍ସ ବି ପଢ଼ାନ୍ତି, ସେଟା ବି ଦେଖୁଥିବେ। ଆଉ ମୋର ଯଦି କେହି ବିକାଶର ଷ୍ଟୁଡ଼େଣ୍ଟ ହେଉ କି ସ୍ୱାଧୀନର ଷ୍ଟୁଡ଼େଣ୍ଟ ହେଉ, ସ୍ୱାଧୀନରେ IT ପଢ଼ାଉଥିଲି, ବିକାଶରେ କମ୍ପ୍ୟୁଟର ପଢ଼ାଉଥିଲି, ଆଉ ଛୋଟ ଛୋଟ ଛୁଆମାନଙ୍କୁ ଇଂଲିଶ ବି ପଢ଼ାଏ। ଆଉ ମେନ୍ କଥା ହେଉଛି ସେତିକି ତ ମୋର ମାନେ ହେଉଛି ଇଏ। ତାପରେ ତ ମୁଁ ଟିଚିଂ ପରେ ମୁଁ ପୁରାପୁରି ପଳେଇ ଆସିଛି, ଗଭର୍ଣ୍ଣମେଣ୍ଟ ଜବ୍କୁ ପଳେଇ ଆସିଛି। ବାବାଙ୍କର ଗୋଟେ ଇଚ୍ଛା ଥିଲା, ବେଶୀ ବଡ଼ ଚାକିରି ନୁହେଁ, କିନ୍ତୁ ଯାହା ବି ହେଲେ ବାପାଙ୍କର ମାନେ ଯେଉଁ ସ୍ୱପ୍ନ ଥିଲା କି ମୁଁ ଗୋଟେ ଶିକ୍ଷକ ତ ମାନେ ହେଉଛି ସରକାରୀ ଚାକିରିରେ ଅଛି, ତ ମୋ ପିଲାମାନେ ରହିବେ, ଆସି ସାରିଛି। ଆପଣମାନେ ଏଇ ବ୍ଲଗ୍ଟାକୁ ଦେଖିବେ, ଅରୁନ୍ଧତୀ କ୍ରିଏସନ୍କୁ ସପୋର୍ଟ କରିବେ। ଲାଷ୍ଟ ପର୍ଯ୍ୟନ୍ତ ଧୈର୍ଯ୍ୟର ସହକାରେ ମୋ କଥାଟା ଶୁଣିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।